ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ପିରହାଟସ୍ଥିତ ଶ୍ରୀ ଶ୍ରୀ ବିଶ୍ୱଗୁରୁ ଅବଧୂତ ଆଶ୍ରମରେ ୬୧ତମ ବ୍ରହ୍ମ ଗୋଛନ୍ଦ ମହାଯଜ୍ଞ ଗତକାଲି ଗୋଧୂଳି ବେଳାରେ ପୂର୍ଣ୍ଣାହୁତି ହୋଇଯାଇଛି। 3 ଦିନବ୍ୟାପୀ ଉକ୍ତ କାର୍ଯ୍ୟକ୍ରମରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ହୋଇଥିଲା। ବାବାଜୀ ସ୍ୱର୍ଗତ ନିରଞ୍ଜନ ଦାସଙ୍କ ଏହି ଆଶ୍ରମରେ ମହନ୍ତ ଥିବା ସମୟରେ 1951 ମସିହାରୁ ଆଶ୍ରମ ସ୍ଥାପନ କରାଯାଇ ପୂଜା କାର୍ଯ୍ୟ ଚାଲି ଆସୁଛି। ପ୍ରତିବର୍ଷ ଫାଲ୍ଗୁନ ମାସ ଶୁକ୍ଳ ନବମୀର ବ୍ରହ୍ମ ମୁହୂର୍ତ୍ତରେ ଏହି ଯଜ୍ଞ କାର୍ଯ୍ୟ ହୋଇଥାଏ। ଏହି 3 ଦିନ ବ୍ୟାପୀ ଯଜ୍ଞ ପର୍ବରେ ବିଶ୍ୱଗୁରୁ ପାଗଳ ଦେବଙ୍କ କର୍ଭ୍ୟୁକ ଅନୁଷ୍ଠିତ ହୋଇଥାଏ। ଦେଶବାସୀଙ୍କ କଲ୍ୟାଣ ନିମନ୍ତେ ଏହି ଧାର୍ମିକ କାର୍ଯ୍ୟ କରାଯାଇଥାଏ। ଏହି ଆଶ୍ରମଟି କଟକ ସ୍ଥିତ କାଳିଆ ହୁରୁଦାର ଏକ ଶାଖା ଅଟେ। 152 ବର୍ଷରୁ ଉର୍ଦ୍ଧ୍ୱ ହେବ ସ୍ଥାପିତ କରାଯାଇଛି। ଆଶ୍ରମ ପ୍ରତି ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଅତୁଟ ରହିଛି। ଭକ୍ତମାନେ ଅବଧୂତଙ୍କ ଆଶ୍ରିତ ହୋଇ ନିଜର ଜୀବନ ଚର୍ଚ୍ଚାକୁ ପରିମାର୍ପିତ କରିପାରନ୍ତି। ଏହି କାର୍ଯ୍ୟକ୍ରମରେ କଟକ କାଳିଆ ହୁରୁଦା ମଠରୁ ଟିକି ବାପା, ଜାନଗିରି ମଠରୁ ଜୋକ ବାବା ପ୍ରମୁଖ ଯୋଗଦେଇ ଉତ୍ସବ ମୁଖର କରିଥିଲେ।
ହେଉଛି ଏଇଟା ଅବଧୂତ ଆଶ୍ରମ, ଯାହାକି ଆମର ସାରା ଓଡ଼ିଶାରେ ବି ଏହା ଅଛି। ଏହାର ମୂଳ ପିଣ୍ଡ ହେଉଛି କଟକ କାଳିଆବୋଦା, ଗୁରୁକ୍ଷେତ୍ର, ତାର ଶାଖା ଇଏ। ଏଠି ବାର୍ଷିକ ଅନୁଷ୍ଠାନ ଭିତରେ ଆପଣଙ୍କର ଯଜ୍ଞ 3 ଦିନ ହୁଏ ଆମର। ଏ ହେଉଛି ତିତାଫାରି ବ୍ରହ୍ମଗୋଚ୍ଛଦ ମହାଯଜ୍ଞ। ଏ ଯଜ୍ଞ ସମସ୍ତ ସବୁ ଜାଗାରେ ହୁଏ ନାହିଁ। ଏଇ ପରମ୍ପରା ଜାଗା ଯେଉଁଠି ସେଇ ଜାଗାରେ ବି ହୁଏ, ଅନ୍ୟ ଜାଗାରେ ଆପଣମାନେ କେଉଁଠି ପାଇବେ ନାହିଁ। ଆମେ ଯାହା କହିବୁ ତାହା ଦେବୁ। ଠାକୁରଙ୍କୁ ଆମେ ପୂଜା କରୁଛୁ, ଯଜ୍ଞରେ ଦେଉଛୁ, ଯାହା ଆହୁତି ତ କହୁଛୁ ତାହା ଦେଉଛୁ, ଫଳ କହୁଛୁ ଫଳ ଦେଉଛୁ, ପୁଷ୍ପ କହୁଛୁ ପୁଷ୍ପ ଦେଉଛୁ, ବସ୍ତ୍ର କହୁଛୁ ବସ୍ତ୍ର ଦେଉଛୁ। ତେଣୁ ଏଠି ଯଜ୍ଞରେ ମନ୍ତ୍ର ନାହିଁ, ଗୁରୁଙ୍କୁ ସ୍ମରଣ କରିକି, ଯିଏ ଗୁରୁ ହେଉଛନ୍ତି ଅଗ୍ନି, ତାଙ୍କୁ ସ୍ମରଣ କରିକି ଆମେ ଆହୁତି ଦିଆହେଉଛି। ଏଥିରେ କିଛି ନାହିଁ, ଚାରିଦ୍ୱାରରେ ଯଜ୍ଞ ଆହୁତି ଦିଆଯାଏ। ଏଥିରେ କେଉଁ ଜାଗାରେ ଚାରି ଜାଗାରେ ଆହୁତି ନାହିଁ।
ଗଭର୍ଣ୍ଣମେଣ୍ଟର ଅନୁଦାନ ଏପର୍ଯ୍ୟନ୍ତ କିଛି ଆମେ ପାଇନାହୁଁ। ତେଣୁ ଆମର ଅନୁରୋଧ, ଜଗତକୁ ବିପଦ ମୁଖରୁ ଉଦ୍ଧାର କରିବା ପାଇଁ ଏକମାତ୍ର ଉପାୟ ହେଉଛି ଯଜ୍ଞ। ଯଜ୍ଞକୁ ଗଭର୍ଣ୍ଣମେଣ୍ଟରୁ ବା ସରକାରରୁ କିଛି ଅବଦାନ ମିଳୁ, ପ୍ରତିବର୍ଷ ଏଠି ଯଜ୍ଞ ହେଉଥାଉ, ଏରିଆରୁ କିଛି ଉନ୍ନତି ହେଉ। ତେଣୁ ଯଜ୍ଞରୁ ବୃଷ୍ଟି, ବୃଷ୍ଟିରୁ ଅନ୍ନ, ଅନ୍ନରୁ ପ୍ରାଣୀର ସୃଷ୍ଟି ହୁଏ। ଏ ଜଗତକୁ ରକ୍ଷା କରିବା ପାଇଁ ଏକମାତ୍ର ଯଜ୍ଞ ହେଉଛି ପ୍ରଥମ ଉପାୟ। ଏହା ଆମର ବେଦବ୍ୟାସ ମଧ୍ୟ ମହାଭାରତ ଯଜ୍ଞରେ, ମହାଭାରତ ଯୁଦ୍ଧରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।